ବନ୍ଧୁଗଣ, ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ପ୍ରୟାସ ପରେ, ବାରମ୍ବାର ଅନୁରୋଧ ପରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଦିବାସୀ ବିରୋଧୀ ମାନସିକତା, ଇଏ ସମଗ୍ର ଆଦିବାସୀ ସମାଜକୁ ବହୁତ କ୍ଷୁବ୍ଧ କରିଛି ଏବଂ ବ୍ୟଥିତ କରିଛି ଏବଂ ବହୁତ ଜୋରରେ ଆଘାତ ଦେଇଛି। ଗୋଟିଏ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ କିପରି ଭାବରେ ସରକାରଙ୍କର ପ୍ରଦତ୍ତ ସମସ୍ତ ପ୍ରକାର ସୁବିଧା ଏବଂ ସୁଯୋଗ ଆଦିବାସୀ ପାଇବେ, ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜମିଜମା, ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁ ଜମି ମିଳୁଛି କିପରି ଭାବରେ ମିଳିପାରିବ, ଏଥିପାଇଁ ସେ ବହୁତ ଚିନ୍ତା ପ୍ରକଟ କରିଛନ୍ତି। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି 169ଟି ପ୍ରପୋଜାଲ ବା ପ୍ରସ୍ତାବ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା କେନ୍ଦ୍ର ସରକାରଙ୍କୁ ପଠାଇଛନ୍ତି ଦୀର୍ଘ ଦିନ ହେଲା ଏବଂ ବାରମ୍ବାର ପତ୍ର ଲେଖୁଛନ୍ତି, ବାରମ୍ବାର ଅନୁରୋଧ କରୁଛନ୍ତି, କିନ୍ତୁ ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି ଆଦିବାସୀମାନଙ୍କର, ଯେ ଯେଉଁମାନେ ଆଦିମ ଜନଜାତିର ଲୋକମାନେ, ଭାଇ ଭଉଣୀମାନେ ଓଡ଼ିଶାରେ ବସବାସ କରୁଛନ୍ତି, ସେମାନଙ୍କୁ ମାନ୍ୟତା ପାଇଲେ ସେମାନେ ସମାଜର ମୁଖ୍ୟ ଧାରାରେ ସାମିଲ ହୋଇପାରିବେ। ଆପଣମାନେ ଅନୁମାନ କରନ୍ତୁ ଯେ ଗୋଟେ ଆଦିମ ଜନଜାତିର ବ୍ୟକ୍ତି ବିଶେଷ ବା ପରିବାର ଯେଉଁମାନେ କି ଜଙ୍ଗଲ ଭିତରେ ରହୁଛନ୍ତି, ସେମାନଙ୍କ ପାଖରେ ଆଦିବାସୀ ସାର୍ଟିଫିକେଟ୍ ନଥିବା ଯୋଗୁଁ ସେମାନେ ପିଲାକୁ ପାଠ ପଢ଼ାଇ ପାରୁନାହାନ୍ତି, ହଷ୍ଟେଲରେ ଦାଖିଲ କରାଇ ପାରୁନାହାନ୍ତି। ଏବଂ ଏଥିପାଇଁ ଯଦି କିଏ ଦାୟୀ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ଦାୟୀ, କେନ୍ଦ୍ର ସରକାର ଦାୟୀ। କାରଣ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ କାହିଁକି ଆମ ଜନଜାତି ଭାଇମାନଙ୍କୁ ଆଦିବାସୀ ମାନ୍ୟତା ମିଳିପାରୁନାହିଁ? ଆମକୁ କୁହାଯାଉଛି ଯେ ଆମେ ଜଙ୍ଗଲର ରଜା ବୋଲି। ଜଙ୍ଗଲ, ଜମି ଏବଂ ଜଳର ଅଧିକାର ଭାରତ ସରକାର କହୁଛନ୍ତି ଇଏ ହେଉଛି ଆଦିବାସୀଙ୍କର। କିନ୍ତୁ ଆମେ ଆଦିମ ଜନଜାତି ଜଙ୍ଗଲରେ ରହୁଛୁ, କିନ୍ତୁ ଆମ ପାଖରେ ଜମି ଖଣ୍ଡେ ବି ନାହିଁ। ଯଦି ଆପଣଙ୍କ ପାଖରେ ଆଦିବାସୀ ମାନ୍ୟତା ନଥିବ, ତାହେଲେ ଆପଣ ଫରେଷ୍ଟ ରାଇଟ୍ ଆକ୍ଟରେ ଜମି ଖଣ୍ଡେ ପାଇପାରିବେ ନାହିଁ। ତ ଇଏ ଯେଉଁ ଐତିହାସିକ ଭୁଲ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଆଦିବାସୀ ବିରୋଧୀ ମାନସିକତା ରଖିଛି ଏବଂ 169 ଗୋଟି ଯେଉଁ ଆଦିବାସୀଙ୍କୁ ଗ୍ରହଣ କରିବା ପାଇଁ, ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 16 ସେପ୍ଟେମ୍ବର 2022ରେ ସେ ପତ୍ର ଲେଖିଥିଲେ ମାନ୍ୟବର ମନ୍ତ୍ରୀ ଆଦିବାସୀ ମନ୍ତ୍ରଣାଳୟକୁ ଏବଂ ସେଇଠି ସେ ବିଶେଷ କରିକି ଅନୁରୋଧ କରିଛନ୍ତି ଯେ ପାଉରି ଭୂଇଁଆ, ପାଉଡ଼ି ଭୂଇଁଆ ପିଟିଜି, ଚୁକ୍ଟିଆ ଭୂଇଁଆ, ଦୁରୁଆ, ଦୁରିଆ, ଧୁରୁବ, ଓର୍ମା, ଡଙ୍ଗର ଓର୍ମା, ଉରାଓ, ଓରାଓ, ମୁଡ଼ି, କନ୍ଧ କୁମ୍ଭାର, ମୁକାଦୋରା, ମୁକାଦୋରା, ନୁକାଦୋରା ଏବଂ ନୁକାଦୋରା ଏମାନଙ୍କୁ ସାମିଲ କରିବା ପାଇଁ, କିନ୍ତୁ କଲେ ନାହିଁ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ସାଂସଦମାନଙ୍କୁ, ଯେଉଁମାନେ ରାଜ୍ୟସଭା ଏବଂ ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ବାରମ୍ବାର ଯାଇକି ମନ୍ତ୍ରୀଙ୍କ ସହିତ ଦେଖା କରୁଛନ୍ତି, ଆଦିବାସୀ ମନ୍ତ୍ରୀଙ୍କ ସହିତ, ଅନ୍ୟାନ୍ୟ ପଦାଧିକାରୀମାନଙ୍କ ସହିତ, ଯେ ଓଡ଼ିଶାକୁ ନ୍ୟାୟ ମିଳୁ, ଆଦିବାସୀଙ୍କୁ ନ୍ୟାୟ ମିଳୁ। ଯେଉଁମାନେ ଆଦିମ ଜନଜାତି, ଏଠିର ପ୍ରକୃତ ଅଧିବାସୀ, ସେମାନଙ୍କ ସହିତ ଏଭଳି ଅଣଦେଖା କରାନଯାଉ।